ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଦ୍ର ଗୋପାଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଆମେ ଏବେ କ'ଣ କରୁଛୁ? ମିଶନ ଚନ୍ଦ୍ରାୟନ 4, କାହିଁକିନା 3 ତ ଲଞ୍ଚ ହେଇସାରିଛି, ଆମେ କରିବୁ 4 ଲଞ୍ଚିଂ। ହଁ ହଉ, ଆମେ ଚନ୍ଦ୍ରାୟନ 3 ହିଁ ମିସାଇଲ ପୁଣି ଥରେ ଛାଡ଼ିବୁ ଆଉ ଚନ୍ଦ୍ରରେ ଆମେ ଯାଉଛୁ ଘର କରିବା ପାଇଁ। କ'ଣ ଆପଣମାନେ ଆମ ସାଙ୍ଗରେ ଯିବେ କି ଘର କରିବାକୁ? ଯଦି ଯିବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ବ୍ୟାଗ୍ ପ୍ୟାକିଂ କରିକି ଆସନ୍ତୁ ହରି ଭୋପାଳ।
गाड़ी स्टार्ट कर। हम फर्स्ट स्टार्ट।
ଆପଣମାନେ ତ ଜାଣିଛନ୍ତି ଆମେ କୋଉଠି ରହୁଛୁ। ତେବେ ଆସନ୍ତୁ ସମସ୍ତେ ମିଶିକି ଛୋଟୁର ଯୋଉ ଚନ୍ଦ୍ରାୟନ ରକେଟରେ ବସିକି ସମସ୍ତେ ଯିବା ଆମେ କୋଉଠିକି ଛୋଟୁ? ଜହ୍ନକୁ ଯିବା, ଜହ୍ନକୁ, ଚନ୍ଦ୍ରକୁ। ତ ବର୍ତ୍ତମାନ ବାବା ଲାଗିଛନ୍ତି, ମିଶନ ବାବାଙ୍କର ହେଲା ଚନ୍ଦ୍ରାୟନ 3 କୁ ପ୍ରିପେୟାର କରିବା। ତାଙ୍କର ଆଗଥରକ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଚନ୍ଦ୍ରାୟନ 3ରେ ବିଏଚଏଲ ର ସାଇଡରେ ଗୋଟେ ଲେଖା ଆସୁଥିଲା ଯୋଉଥିକି ମାନେ ବିଏଚଏଲ କିଛି ହେଲ୍ପ କରିଛି ବୋଲି। ତେଣୁ ଇଏ ତ ବିଏଚଏଲ ରେ ଜବ୍ କରିଛନ୍ତି। ଆଜି ଆମେ ଦେଇଛୁ, ଆମକୁ ହେଲ୍ପ କରିକି ଆମ ମା ପୁଅଙ୍କୁ ଛାଡ଼ିବେ ଚନ୍ଦ୍ରାୟନ।
शाबाश बेटा, बहुत बढ़िया।
ଇଏ ବିଏଚଏଲ ରେ ଆମର ଚାକିରି କରିଛନ୍ତି। ମତେ ପଚାରିବେ କେମିତି ଜଏଣ୍ଟ ହବ, ମୁଁ ଆଙ୍କୁ କହିବି କେମିତି ଜଏଣ୍ଟ ହବ। ମୁଁ ଘରେ ରୋଷେଇ କରିବା ଲୋକ, ଡଙ୍କି ଚୁଲି ଧରିବା ଲୋକ। ଇଏ ବିଏଚଏଲ ରେ ମେକାନିକାରେ ଅଛନ୍ତି। ତତେ ପଚାରୁଛନ୍ତି କେମିତି ହବ, ମୁଁ କେମିତି କରିବି। ଆପଣମାନଙ୍କ ପାଖରେ ଯଦି ଆଇଡିଆ ଅଛି, ଆମକୁ କୁହନ୍ତୁ।
କି କଥା ଏଗୁଡାକ, ଏ ଲଜ୍ଜା।
ଇସ୍ରୋ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମିଶିକି କେତେ ଟଙ୍କା ଖର୍ଚ୍ଚ କରିଥିଲେ? କେତେ କୋଟି?
600 କୋଟି ଟଙ୍କା।
600 କୋଟି ଟଙ୍କା ଖର୍ଚ୍ଚ କରିକି ଇସ୍ରୋ ହଁ, ସେ ଏମିତି କଣ କେତେ କୋଟି ଗୋଟେ ଏମିତି ଖର୍ଚ୍ଚ କରିଛନ୍ତି, ଯୋଉଟା କି ମୋ ମନ ନାହିଁ।
6000 କୋଟି କେଜାଣି।
କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିକି ପଠେଇଥିଲେ ଆମର। କିନ୍ତୁ ବାବା 550 ଟଙ୍କାରେ ଛାଡ଼ିବେ ଆମକୁ ଚନ୍ଦ୍ରକୁ। ଛୋଟୁର କାମ କେବଳ ଯେତେବେଳେ ରକେଟଟା ବନିଯିବ ତାକୁ ଭାଙ୍ଗି। ରକେଟ ତ କେବେ ଯିବନି, ଚନ୍ଦ୍ରୟାନ କେବେ ଚନ୍ଦ୍ରକୁ ଯିବନି। ଆର କାମ କେବଳ, ଛୋଟର କାମ ହେଲା ଏଇଟାକୁ ଭାଙ୍ଗିବା। ବାବା ଏତେ ପରିଶ୍ରମ କରି ଯିବ ଆଉ ଉଁ କରିକି ବନଉଛନ୍ତି, କିନ୍ତୁ କିଛି ଲାଭ ହବନି। ଲାଷ୍ଟକୁ ଦେଖିବେ ଛୋଟୁ ଭାଙ୍ଗିକି ପୁରା ଟିକେ ଟିକେ କରିଦବ। ଦେଖନ୍ତୁ, ମୁଁ ମିଛ କହୁନଥିଲି। ବାବାଙ୍କ ମୁହଁର ରିଆକ୍ସନ ଦେଖନ୍ତୁ। ଏଇ ଆ ଟିକେ ଜିଭ କାମୁଡ଼ିକି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ଟିକେ ପୂର୍ବରୁ କ'ଣ କହୁଥିଲି? ମିଶନ ଚନ୍ଦ୍ରାୟନ ଆମର ଯେତେବେଳେ ସକ୍ସେସ୍ ହେଇଯିବ, ତାପରେ ଆମର ଭାଙ୍ଗିବା ପ୍ରୋସେସ୍ ଆରମ୍ଭ ହେବ। ବର୍ତ୍ତମାନ ଭାଙ୍ଗିବା ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଇଏ ଆମର ରକେଟ୍ ବନିଯାଇଛି। ଇଏ ତା ଭିତରେ ଯେଉଁ ସବୁ ଲ୍ୟାଣ୍ଡର, ରୋଭର ସବୁ କ'ଣ କ'ଣ ରୁହନ୍ତି, ମୁଁ ବି ଜାଣିନି ତାଙ୍କ ମାନଙ୍କର ନାଁ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ମୋତେ କହିବେ। ଆଉ ଦେଖନ୍ତୁ, ଛୋଟୁ ଆମର ଟିକ୍ ଟିକ୍ କରିବା ଆରମ୍ଭ କରିସାରିଲେଣି। କେତେ ମଜା ଆସିଲା ଯେ ନା, ବଢ଼ିଆ ଲାଗିଲା ନା? ଏବେ ଆସିକି ସକାଳୁ ସକାଳୁ ପହଞ୍ଚିଗଲୁ ଭୋପାଳରେ। ଆଉ ଦେଖନ୍ତୁ, ଭୋପାଳରେ ଆସି ପହଞ୍ଚିଲା ପରେ ବାରିର ସବୁ ହାଲତ କ'ଣ ହେଇଛି। 15 ଦିନ ଆମେ ଛାଡ଼ିକି ଯାଇଥିଲୁ, ଦେଖନ୍ତୁ ଗଛ କେଉଁ ରେଟ୍ରେ ମାଡ଼ିଛି। ଆକୁ ସବୁ ସଫା କଲା ବେଳକୁ ଆମକୁ କେତେ ଦିନ ଲାଗିବ କେଜାଣି। ପୁରା ଇଏ ସବୁ ବର୍ଷା ହେଇଥିଲା, ଏବେ ଟିକେ ବର୍ଷା ବନ୍ଦ ହେଇଯାଇଛି, ସେଥିପାଇଁ ଟିକେ ଘାସ କମ୍ ଅଛି। ତଥାପି ବି ଏସବୁ ଘାସ ପୁରା ଜଙ୍ଗଲ ବନିଯାଇଛି। ଇଏ ଗୋଟେ ଫୁଲ ଗଛ ଯେ ଫୁଲ ଫୁଟିବ ବୋଲି ମୁଁ ଲଗେଇଥିଲି। ଇଏ ସବୁବେଳେ କୁହନ୍ତି ଓପାଡ଼ି ଦେବି, କିନ୍ତୁ ମୁଁ ଓପାଡ଼ିବାକୁ ଦିଏନି। କିନ୍ତୁ ଇଏ ମରିବାକୁ ବସିଲାଣି, ଗୋଟେ ଫୁଲ ହେଉନି ଏପର୍ଯ୍ୟନ୍ତ। ଆମେ ଏଠୁ ଯେତେବେଳେ ବାହାରିକି ଗଲୁ, ସେତେବେଳେ ବର୍ଷା ପ୍ରବଳ ଜୋରେ ହେଉଥିଲା। ସେଥିପାଇଁ ଘର ଭିତରେ ଏ ଘରେ ଗୋଟେ ତାର ଟଣା ହେଇଛି। ଆଉ ଦେଖୁଛି ଆପଣମାନଙ୍କୁ, ଏପଟ ରୁମ୍ରେ ବି କେମିତି ତାର ଟଣା ହେଇକି ସବୁ ଶୁଖିଆ ହେଇଛି। ଆମେ ଶୁଖେଇ ଦେଇକି ଗଲୁ। ବାହାରେ ଏତେ ଜୋରେ ବର୍ଷା ହେଉଥିଲା, ବାହାରେ ତ ପକେଇ ହେବନି। ଶୁଖିବାକୁ ବି 3-4 ଦିନ ଲେଖା ଲାଗୁଥିଲା ବୋଲି ଭିତରେ ପକେଇ ଦେଇକି ଗଲୁ ହେରି। ଆଉ ଦେଖନ୍ତୁ, ବର୍ଷା ହେଇକି ଘର ସବୁ ହାଲତ କ'ଣ। ଦେଖନ୍ତୁ କେତେ ଫିମ୍ପି, କେତେ ଧୂଳି ଲାଗିଛି, ଏ ଦେଖିପାରୁଥିବେ ଆପଣ। ୟାକୁ ସବୁ ଏଇନା ସଫା କରିସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାପା ଆମର ଆସିକି ଡ୍ରେସ୍ ବଦଳି ଦେଇକି ଗାମୁଛା ଆଉ ଗୋଟେ ଗଞ୍ଜି ପିନ୍ଧି ଦେଇକି ଖଣ୍ଡିଆରେ ତାଙ୍କର ସଫାସଫିରେ ଲାଗିଗଲେଣି। ବାରି ତାକୁ ପୁରା ସଫା କରିସାରିଲେଣି। ମାମୁଁ ଘରେ ଥିଲେ ନାତି ମାନେ ଏକ୍ସେସ୍ ଗେଲ ବସର। ଦେଖୁନାହାନ୍ତି କେମିତି ହଉଛି। ତାର ଦିଦି ମାନେ ମାମା, ଆପଣମାନେ ତ ଚିହ୍ନିଥିବେ ନିଶ୍ଚିନ୍ତ। ଭାଇର ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ସେ ଆସେ। ତାକୁ ଗୋଟେ ଦହି ଖୁଆ ଧରି ଗୋଡେଇ ଚାଲିଛି ବାଡେଇବ ବୋଲି।
शाबाश बेटा।
ବୁଲା ବୁଲା, ମୁଁ ଧୋଇଦେବି ନା ଗୋଡ଼, ମୁଁ ଏଇନା ଧୋଇଦେବି। ତମେ ବୁଲା ତାକୁ, ବଡ଼ା ବଡ଼ା।
ସେଇ କମେଡି କରନ୍ତି। କେହି କମେଡି ଗୋଟେ ସ୍କ୍ରିପ୍ଟ ଲେଖିବା, କେହି ମନରୁ ଲେଖନ୍ତି।
ମାମା ଆମର ପ୍ରବଚନ ଶୁଣୁଛି।
ସୋସାଇଟି ଭିତରେ ଯୋଉଟା ଚାଲିଛି ସେଇ
କଥା ଏଗୁଡାକ, ଏ ଲଜ୍ଜା।
ଗୋଟେ କଷ୍ଟମର 3 ମାସ ତଳେ ଫୋନ ଦେଇଥିଲା।
ମୁଁ କାନ୍ଧରେ ପକେଇ
3 ମାସ ତଳେ ଫୋନ ଦେଇଥିଲା ମତେ। ସେ ଫୋନ ଜରିଆରେ ଜାଣିଛି, ଆଉ କୋଉଥିରେ ଜାଣିନି। ସେ ଏଇନେ ମତେ କହୁଛି, ଆଉ ଆଦି ଭାଇ, ସେ ଫୋନଟା ହେଲା? ମୁଁ କହିଲି, ଭାଇ, କିଏ କହୁଥିଲ? ନା ରେ, ମହାନ୍ତି ଭାଇ କହୁଛି ବା। ମୁଁ କହିଲି, ହଁ ଭାଇ, ହଁ, ଓପୋ A7। ନା, ତମ ଭିଡ଼ିଓଟା ଏଇନା ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଦେଖେଇଲା ଯେ ସେ ମନେ ପଡ଼ିଗଲା ଯେ ଆଦି ଭାଇ ଗୋଟେ ଫୋନଟା ଗଜବ ବେଜିତି।
ଦେଇଥିଲି।
କହୁଛି, ମାଉସୀ ନାଁରେ କ'ଣ ଗପୁଛ? ଆଁ, ତମେ କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ କ'ଣ? ମୁଁ କହିଲି, ନାଇଁ ଯେ ଧର ପରିବା। ଆଉ ମୁଁ କହିଲି, ନାଇଁ, ମୁଁ ସେଟା ଯଦି ପରିବା ଫରିବା ନେଇକି ଯିବିନି ଅଧିକା କିରି ଗଲା। ଏ ମା ପୁଅ ବୋପା ସବୁ ଚାଲିଲା ହସର। ଆଉ କିରେ, 100 ଟଙ୍କାକୁ ପରିବା 5 ଦିନ ଖାଉଛ, 100 ଟଙ୍କାକୁ ଗୋଟେ ଦିନ ଗୋଟେ ଓଳିକି ବି ପାଉନି।
ତାହେଲେ ଯଦି ରହୁଛି, କଣ ଖରାପ ହେଇଯାଉଛି?
ଯୋଉ ଏତେ ଏତେ ଚେନା ହେଇକି ଫୋପଡ଼ା ହଉଛି। ଏତିକି।
ଓ, ପକିଆ ହେଇଯାଉଛି ସେଗୁଡ଼ା।
ହଁ, ସେଇଗୁଡ଼ା।
ଆଉ ଯୋଉଗୁଡ଼ା ପକେଇ ଯାଉଛି, କଣ ଖରାପ ହେଇଗଲା?
ପକେ ଆଉ ତା ଲାଭଟା କଣ ହେଲା? ଯୋଉ ଚେନ୍ନାଇ ମାନେ ଏତେ ପରିମାଣ ଆଣୁଛ, ତା ଦେହରୁ 70% ଚେନା ହେଇଗଲା, ଆଉ ବଳିଲା ଏତିକି।
70 ନା।
ସେଇଟା ନାଇଁ କରିବ।
ଏତେ କାଲି ନେଇଗଲି ଏତେ ପରିବା, ଗୋଟେ ଅଖାରେ ଅଖାଇ କେତେ 100ଟା ଟଙ୍କା। ଆଉ 100 ଟଙ୍କାକୁ ଗୋଟେ ପଲିଥିନରେ ତାହେଲେ ଗାଣ୍ଡିରେ ପଡିଥିବ, ନେଇଯିବ ଭଲ ଠିକ।
ତାଙ୍କର ବା ଅଭ୍ୟାସ ସେଇଆ, ମା ପୁଅଙ୍କର କହିକି ଗୋଟେ ଅଭ୍ୟାସ ହେଇଗଲି। ଚାଲ ମୋ ସାଙ୍ଗେ ଭୋପାଳ।
ହଁ, ଚାଲ।
ହଁ, ମୁଁ ନେଇଗଲେ ଗଲା, କେତେ ଆଉ କଳି ଲଗଉଥିବେ ବାପାଙ୍କ ସାଙ୍ଗରେ, ବେଶୀ ଗୋଟେ ହଉଛନ୍ତି।
ଇଏ ମା ପୁଅ ବାଡ଼ିଆ ବାଡ଼ି।
ହଉ।
ସେତିକିରେ ବଞ୍ଚି ଯାଉଛି, ଆଉ ମରିଯିବି।
ବାପା ଶୁଣି ଦଉଛନ୍ତି, ତୁ ଖସିକି ପଳେଇ ଯାଉଛୁ ନା ବାପାଙ୍କ ବାହାନାରେ କାଟି ଦେଇକି।
ଅନ୍ୟ ଆସିବା ପଚାରୁଛି, ବାପା ଖାଇଛ ନା ନାହିଁ? ଖାଇବନି ବାପା, ବାପା ଖାଇବ। ବାପା ଖାଇକି ଖୁଆଇଛି ତମକୁ, ଖାଇକି ବାବା ଯୁଆଡେ ଯାଉଛ ଯାଅ।
କାହିଁ ଚିଲଉଛ?
ଯାଉଛ ଯାଅ।
କାହିଁ ଚିଲଉଛ? ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଲାଗି ଆଜି ମୋର ଚ୍ୟାନେଲଟି ମନିଟାଇଜ ହେଇଯାଇଛି।
शाबाश बेटा, बहुत बढ़िया।
କଂଗ୍ରାଚୁଲେସନ ବୋଲ ବେ।
Congratulations!
ବୋଲ ମୁଝେ ରେ।
500 ଟଙ୍କା ଖାଲି ନୁହଁ, ନିଖୁଡ଼ି ନିଖୁଡ଼ି।
ବୋଲ। ତୋର ଖାଲି ପଇସା ଉପରେ କଥାବାର୍ତ୍ତା।
गजब बेइज्जती है।
ବାପା, ମୁଝେ କଂଗ୍ରାଚୁଲେସନ କୁହ ମନିଟାଇଜେସନ।
କହୁଛି ଆଜିର ବ୍ଲଗଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟରେ ନିଶ୍ଚିତ କହିବେ ଆଉ ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ପୁଣି ନୂଆ ବ୍ଲଗ ସହ। ରହୁଛି, ବାଏ ବାଏ।